ଦେବଭୂମି ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବାଦଲ ଫଟା ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିପର୍ଯ୍ୟୟରେ ପାଖାପାଖି 50 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ୍ୟା ଯୋଗୁଁ ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହେଲିକପ୍ଟରରେ ଲୋକଙ୍କୁ ଉଦ୍ଧାର କରାଯାଉଛି। କୁମାଉ କ୍ଷେତ୍ର ସବୁଠୁ ବେଶୀ ପ୍ରଭାବିତ ହୋଇଛି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବଦ୍ରିନାଥରେ ଭୂସ୍ଖଳନ ହେବା ଫଳରେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକ ଫସି ରହିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଳମ୍ବିତ ରାତିରେ ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି। ଜଲିଗ୍ରାଣ୍ଟ ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ବିଜେପି ରାଜ୍ୟ ସଭାପତି ମଦନ କୌଶିକ, ରାଜ୍ୟସଭା ସାଂସଦ ନରେଶ ବଂଶଲ, ରାଜ୍ୟସଭା ସାଂସଦ ଅନିଲ ବଲୁନି ଆଦି ତାଙ୍କର ସ୍ୱାଗତ କରିଥିଲେ। ଅମିତ ଶାହା ଆଜି ପୂର୍ବାହ୍ନ 10ଟାରେ ହେଲିକପ୍ଟର ମାଧ୍ୟମରେ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳରେ ସର୍ଭେ କରିବେ। 2 ଘଣ୍ଟାର ସର୍ଭେ ପରେ ଦିନ 12ଟାରେ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଅଧିକାରୀଙ୍କଠାରୁ ବିପର୍ଯ୍ୟୟ ସମ୍ପର୍କିତ ତଥ୍ୟ ଉପରେ ଅବଗତ ହେବେ। ଚଳିତ ଅକ୍ଟୋବର ମାସରେ ଉତ୍ତରାଖଣ୍ଡରେ ଦ୍ୱିତୀୟ ଥର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି।